ଦେଖନ୍ତୁ, ଆପଣ ଜାଣିଛନ୍ତି ଡାଇବେଟିସ୍ ନାହିଁ, ନର୍ମାଲ ଯେଉଁଟା ଆମେ, ଆଉ ଗୋଟେ ହେଲା ଡାଇବେଟିସ୍। ମଝି ମଝିଆ ଗୋଟେ ଜିନିଷ ଅଛି, ସେଟାକୁ ଆମେ ପ୍ରି ଡାଇବେଟିସ୍ କହୁ। ତ ପ୍ରି ଡାଇବେଟିସ୍ ଗୋଟିଏ ରୋଗ, ଯେଉଁଥିରେ କି ରୋଗ ତ ସେଟାକୁ କହିହେବନି। Pre diabetes is a condition, ଯେଉଁ କଣ୍ଡିସନ୍ କି ବ୍ଲଡ଼ ସୁଗାର ଲେବୁଲଟା ନା ଡାଇବେଟିସ୍ ରେଞ୍ଜକୁ ଯାଇଥାଏ ନା ନର୍ମାଲ ରେଞ୍ଜର ଥାଏ। It is a blood sugar in between normal level of blood sugar and abnormal level of blood sugar. ତ ସେଇ ମଝି କଣ୍ଡିସନଟାକୁ ଆମେ କହୁ pre diabetes. Pre diabetes condition, blood sugar condition ଜାଣିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ଜାଣିବା ପାଇଁ ପଡ଼ିବ। ଗୋଟେ ହେଲା normal range of blood sugar, ଗୋଟେ ହେଲା diabetic range blood sugar. Normal blood sugar fasting, normal blood sugar fasting is less than equal to 99 milligram percent. Diabetes କେତେବେଳେ? Greater than equal to 126 milligram percent fasting ଯେଉଁଟା। 2 ଆୱାର PGBS, 2 ଘଣ୍ଟିଆ ଗ୍ଲୁକୋଜ୍ ଟେଷ୍ଟ ଯେଉଁଟା ଆମେ କହୁ ଯେ ଗ୍ଲୁକୋଜ୍ 75 ଗ୍ରାମ ଖାଇକି 2 ଘଣ୍ଟା ପରେ ଯେଉଁ ସୁଗାର ଟେଷ୍ଟ କରନ୍ତି, ନର୍ମାଲ ହେଉଛି less than equal to 140 milligram percent and diabetic range ହେଉଛି greater than equal to 200 milligram percent. ଆଉ ଗୋଟେ ରହିଲା HbA1c, that is a glycosylated hemoglobin. Normal ହେଉଛି less than 5.7%, abnormal ହେଉଛି ମାନେ ଡାଇବେଟିକ୍ ରେଞ୍ଜ ହେଉଛି greater than equal to 6.5%. ତ ୟା ଭିତରେ ଯେଉଁ ଜିନିଷ ଗୁଡ଼ା ରହିଲା, that is pre diabetes. That means fasting should be between 100 to 139, 2 hour PGBS between 140 to 199 and HbA1c, that is from 5.7 to ଆପଣଙ୍କର 6.4%. HbA1c is called glycosylated hemoglobin. ହେମୋଗ୍ଲୋବିନ୍ର ଗୋଟିଏ ପାର୍ଟରେ କି ସୁଗାର ରେଞ୍ଜଟାକୁ ସେମାନେ କାଲକୁଲେଟେଡ୍ ସଫ୍ଟୱେର୍ ବେସ୍ଡ କାଲକୁଲେଟ୍ କରିକି ତାକୁ ଆମେ ପାରାମିଟର ହିସାବରେ ନେଉ। ତ 30 90 ଡେଜ୍ର ଗୋଟେ ଏଭରେଜ୍ କାଲକୁଲେସନ୍ ଆସେ। ଥରେ ଥରେ କ'ଣ ହୁଏ ନା, ଫାଷ୍ଟିଂ ନର୍ମାଲ୍ ଥିବ, ପିପି ବି ନର୍ମାଲ୍ ଥିବ, ବଟ୍ HbA1cଟା ହାଇ ଥାଏ। କ'ଣ ପାଇଁ? ପେସେଣ୍ଟ ସ୍ମାର୍ଟଲି କ'ଣ କରନ୍ତି, ଧରନ୍ତୁ ଆମର ଟେଷ୍ଟ କରିବାର ଅଛି, 5-7 ଦିନ ଆଗରୁ ପୁରା ରୁଟି ପାଣି, ରୁଟି କାକୁଡ଼ି ଏସବୁ ଖାଇ ଖାଇକି ଆସିବେ। ଫାଷ୍ଟିଂ ବଢ଼ିଆ ଥିବ, ପିପି ବଢ଼ିଆ ଥିବ, ଡାକ୍ତର ଖୁସ୍, ପେସେଣ୍ଟ ଖୁସ୍, ଘର ଲୋକ ଖୁସ୍। ଇନ୍ that condition HbA1c କଲାବେଳକୁ ବହୁତ ଅଧିକା ଥିବ। ତ ସେ ଡେଟ୍ରେ, ସେ କେସ୍ ଯଦି ଆପଣ ରେଟ୍ରୋସ୍ପେକ୍ଟିଭଲି ପେସେଣ୍ଟକୁ କାଉନସିଲିଂ କରି କରି ଯିବେ, ଦେଖିବେ ସେ ପେସେଣ୍ଟ ଏବନର୍ମାଲି ବହୁତ ଥିବେ, ଖାଇବା ଠିକ୍ ନଥିବ, ମିଠା ଖାଉଥିବେ, ମେଡ଼ିସିନ ଖାଉନଥିବେ, ଲାଇଫଷ୍ଟାଇଲ୍ ବହୁତ ଡିଜର୍ଡ଼ର ଥିବ। ତ ସେଇ କଣ୍ଡିସନ୍ କି ଆମେ ସେଇଟାକୁ ୟୁଜ୍ କରୁ। ଅଦରୱାଇଜ୍ ଏବେ ନ୍ୟୁଅର୍ ମଡାଲିଟି ଅଫ୍ ଇନଭେଷ୍ଟିଗେସନ୍ କି ଟ୍ରିଟମେଣ୍ଟ ମଡାଲିଟିରେ ଏଡ୍ ହେଇଛି CGM, ଯେଉଁଟା କି କଣ୍ଟିନ୍ୟୁସ୍ ଗ୍ଲୁକୋଜ୍ ମନିଟରିଂ। ସେଇଟା କ'ଣ, ବଡ଼ିରେ କି ଗୋଟେ ମେସିନ୍ କଣ୍ଟିନ୍ୟୁସ୍ ଲାଗିକି ରହୁଛି, 10 ଡେଜ୍ ପାଇଁ ହଉ, 15 ଡେଜ୍ ପାଇଁ ହଉ, ସେଇଟା ପ୍ରତି ସେକେଣ୍ଡର କି ହିସାବ ସେ ରେକର୍ଡ଼ କରିକି ରଖୁଛି। ସେଇଟା ଗୋଟେ ସଫ୍ଟୱେୟାର ବେସ୍ଡ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆମେ ସେଇଥିରୁ ଦେଖୁଛୁ ଯେ କେଉଁ ଟାଇମ୍ରେ କି ସୁଗାର ବଢ଼ୁଛି, କେଉଁ ଟାଇମ୍ରେ ସୁଗାର କମୁଛି। ଯଦି ଆମେ ଷ୍ଟାଟିଷ୍ଟିକାଲି ଦେଖିବା, ଚାଇନା is highest ଅଛି ଏବେ, but day by day Indian population ଯାହାର କି ଡାଇବେଟିସ୍ ପରସେଣ୍ଟେଜ ବଢ଼ି ବଢ଼ି ଚାଲିଛି। By 2030 Indian will the capital diabetic capital in world. Pre diabetes generally calculation not so easy, କାହିଁକିନା ସମସ୍ତେ ଇଏ ସ୍କ୍ରିନିଂ କରୁନାହାନ୍ତି। ଯଦି ସ୍କ୍ରିନିଂ କରନ୍ତେ, ତାହେଲେ ଏବସଲ୍ୟୁଟ୍ ଫିଗରଟା ଆମେ ପାଇପାରନ୍ତେ, ଏକୁରେଟ୍ ଫିଗରଟା ପାଇପାରନ୍ତେ। ତ କେହି ସ୍କ୍ରିନିଂ କରୁନାହାନ୍ତି, but there is a screening guideline ଅଛି। As per ADA guideline, every patient and above 45 years old, they should go for screening, blood sugar screening, whether they are having any pre-diabetes or normal range. But ତା ଭିତରେ ବି ଅଛି, ବିଲୋ 45ରେ ବି ଆମେ ଆଡ଼ଭାଇସ୍ କରୁଛୁ ସ୍କ୍ରିନିଂ ପାଇଁ। କେଉଁମାନଙ୍କର? ଯେଉଁମାନଙ୍କର ଓବେସିଟି ଅଛି, otherwise family history of diabetes ଅଛି, ଅଦରୱାଇଜ୍ ଆଉ କିଛି କୋମର୍ବିଡ଼ିଟି ଯଦି ପେସେଣ୍ଟମାନଙ୍କର ଅଛି। ପ୍ରି ଡାଇବେଟିସ୍ରେ କିଛି ହିଁ ସିମ୍ପଟମ୍ ନଥାଏ। ଅନେଷ୍ଟଲି ସ୍ପିକିଂ, ପ୍ରି ଡାଇବେଟିସ୍ରେ କିଛି ହିଁ ସିମ୍ପଟମ୍ ନଥାଏ। It is like a silent killer. ଭିତର ଭିତର ଡିଜିଜ୍ ବଢ଼ି ବଢ଼ି ଚାଲିଥିବ, ବଟ୍ ବାହାରକୁ କିଛି ଦେଖାଯାଉନଥିବ। ଯେତେବେଳେ ଡାଇବେଟିସ୍ ଡାଇଗ୍ନୋସିସ୍ ହେଉଛି, ତା ଭିତରେ କି 50% beta cell damage ହେଇସାରିଥାଏ। କାରଣ ଅଲ୍ଟିମେଟ୍ ବଡ଼ିର କି ସୁଗାର ମେଟାବଲିଜିମ୍ ଇନ୍ସୁଲିନ୍ କରେ। ଆମେ ବଟିକା ଖାଉ କି ଇନ୍ସୁଲିନ୍ ନେଉ, ଅଲ୍ଟିମେଟ୍ ହେଉଛି ଇନ୍ସୁଲିନ୍। ବାହାରୁ ଇନ୍ସୁଲିନ୍ ଦେଉ କି ବଟିକା ଦେଇକି ବଡ଼ିରୁ ଇନ୍ସୁଲିନ୍ ତିଆରି କରୁ, ଅଲ୍ଟିମେଟ୍ ଇନ୍ସୁଲିନ୍। ତ by the time of diabetes diagnosed, almost 50% beta cells is damaged. ତ ଅନେଷ୍ଟଲି ପ୍ରି ଡାଇବେଟିସ୍ର କୌଣସି ସିମ୍ପଟମ୍ ନାହିଁ, ବଟ୍ କିଛି କିଛି ସାଇନ୍ ଅଛି। କ'ଣ? କିଛି କିଛି ପେସେଣ୍ଟମାନଙ୍କର ସ୍କିନ୍ ଡାର୍କେନିଂ ହେଇଯାଏ। ସେଟାକୁ ଯେଉଁଟାକି ଧରନ୍ତୁ ବେକରେ ହେଇଥାଇପାରେ, ଆର୍ମପିଟ୍ସରେ ହେଇଥାଇପାରେ, ଗ୍ରୋଇନ୍ରେ ହେଇଥାଇପାରେ, ସ୍କିନ୍ ଗୁଡ଼ା ଡାର୍କେନ୍ କଲର୍ ହେଇଯାଏ।
କେବଳ ସେଇ ଗୋଟିଏ ଯା, ଅଦରୱାଇଜ୍ କେବଳ ଆପଣ ସ୍କ୍ରିନିଂ କଲେ ହିଁ ଜାଣିପାରିବେ ଯେ ନାଇଁ, ପ୍ରି ଡାଇବେଟିସ୍ ଅଛି ବୋଲି। ଯେଉଁଟା ଯେଉଁ କହିଲି, as per ADA guideline 45 or above ସମସ୍ତେ ସ୍କ୍ରିନିଂ କରିବା ଦରକାର। ବିଲୋ 45 କେଉଁମାନେ କରିବା ଦରକାର? ଯେଉଁମାନଙ୍କର ଓବେସିଟି ଅଛି, ଅଦରୱାଇଜ୍ ଅଲଗା କିଛି କୋମର୍ବିଡ଼ିଟି ଅଛି, ଅଦରୱାଇଜ୍ ଫ୍ୟାମିଲି ହିଷ୍ଟ୍ରି ଅଛି। ଯେଉଁଟା ପିଲାମାନେ କହିଲେ, childhood and adolescent, they are more prone for pre diabetes. ତ ସେମାନେ ନିହାତି କରିବା ଦରକାର। କାହିଁକି ନା ଏବେ ତ ଜାଣିଛନ୍ତି, ଭୁବନେଶ୍ୱର ମ୍ୟାକଡୋନାଲ୍ଡ ଖୋଲିଗଲାଣି, KFC ଅଛି, ପିଜା ବର୍ଗର ତ ବହୁତ ଫାଷ୍ଟଫୁଡ଼୍ ଖାଉଛନ୍ତି। ତ ଚାଇଲ୍ଡହୁଡ଼ ଓବେସିଟି ବହୁତ ରହୁଛି। ତ ପିଲାମାନେ ନିହାତି ସ୍କ୍ରିନିଂ ପାଇଁ ଯିବା ଦରକାର, ସ୍କ୍ରିନିଂ ପ୍ରୋଟୋକଲ୍ ଫଲୋ କରିବା ଦରକାର। ଡେଫିନେଟଲି କେଉଁମାନେ କରିବା ଦରକାର? ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି କି ଯେଉଁମାନଙ୍କର ଲୋ ବାର୍ଥ ୱେଟ୍, ଧରନ୍ତୁ ଜନ୍ମ ବେଳେ ଜଣେ ପିଲାର ବାର୍ଥ ୱେଟ୍ କମ୍ ଥିଲା, କି ଯେଉଁ ପିଲା GDM ପେସେଣ୍ଟଠୁ ଜନ୍ମ ହେଇଛି। GDM ମାନେ କ'ଣ? ଗେଷ୍ଟେସନାଲ୍ ଡାଇବେଟିସ୍ ଗୋଟେ, ଯେଉଁ ପିଲା ମା ପେଟ ଭିତରେ ଥିଲା ପରେ ମା ଥିଲାବେଳେ ମାଆର ଡାଇବେଟିସ୍ ଥିଲା, ତ ସେଟାକୁ ଆମେ GDM କହୁ। ତ ସେ ପିଲାମାନେ ନିହାତି ଏଇ ପ୍ରୋଟୋକଲ୍, ସ୍କ୍ରିନିଂ ପ୍ରୋଟୋକଲ୍ ଦେଇକି ଯିବା ଦରକାର। ପ୍ରି ଡାଇବେଟିସ୍ ୱାନ୍ସ ଜାଣିଲା ପରେ, if the patient is falling within the range of blood sugar of pre diabetes, treatment ତ ଏଜ୍ ସଚ୍ କିଛି ହିଁ ନାହିଁ। ଯଦି ବି ଆମେ କାହାକୁ ବି କେତେବେଳେ ୟୁଜ୍ କରୁ, ସିମ୍ପଲ୍ ମେଟଫର୍ମିନ୍ ହିଁ ୟୁଜ୍ କରୁ। Otherwise only treatment modality is lifestyle modification, weight reduction, healthy diet ନେବେ, ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରିବେ, ୟୋଗା, ପ୍ରାଣାୟାମ ଆଉ ଆପଣ ରେଗୁଲାର ଏକ୍ସରସାଇଜ୍, ଏଇସବୁ ହିଁ ଜିନିଷ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ସ୍ପେସିଫିକ୍ ଟ୍ରିଟମେଣ୍ଟ ପ୍ରୋଟୋକଲ୍ କିଛି ନାହିଁ ପ୍ରି ଡାଇବେଟିସ୍ର, କେବଳ ପ୍ରିଭେନ୍ସନ୍ ମୋଡାଲିଟି ଅଛି। ଖାଇବାଟା ହେଉଛି ଜେନେରାଲି ନନ୍ ସ୍ପାଇସି ଖାଇବା ଦରକାର, କୌଣସି ଜିନିଷ ବେଶୀ ଖାଇବେନି, ଲୋ କ୍ୟାଲୋରି ଡାଏଟ୍ ଖାଇବା ଦରକାର, ମିଠା ବେଶୀ ଖାଇବେନି, ମାଟି ତଳ ଜିନିଷ କିଛି ଖାଇବେନି, ପାଚିଲା ଫ୍ରୁଟ୍ସ କିଛି ନେବେନି। ଇଭିନ୍ ଜଣେ ଜଣେ କୁହନ୍ତି ଗୁଡ଼ ଖାଇଲେ ଭଲ, ଗୁଡ଼ ଆଦୌ ହିଁ ଭଲ ନୁହଁ। ହଁ, ଭଲ, ଚିନିଠୁ ଭଲ, ବଟ୍ ଭଲ ନୁହଁ। ଆପଣଙ୍କର ମାଟି ତଳ ଜିନିଷ ତ କିଛି ଖାଇବା କଥା, that does not mean that ରସୁଣ, ପିଆଜ ଏସବୁ ଖାଇ, ସେଗୁଡ଼ା ଖାଇପାରିବେ ଆପଣ। କ'ଣ କରୁଛି, ଖମ୍ବ ଆଳୁ ଖାଇବେନି, ସାରୁ ଖାଇବେନି, ଆମର ଯେଉଁ ଆଳୁ ଖାଇବେନି, ଆପଣଙ୍କର ଗାଜର, ବିଟ୍ ଏସବୁ ଜିନିଷ ଖାଇବେନି। ଫ୍ରୁଟ୍ ସିଜିନ୍ରେ କି ଯେଉଁ ସିଜନାଲ୍ ଫ୍ରୁଟ୍ ଆସୁଛି, ତରଭୁଜ ଖାଇବେନି, ପାଚିଲା ଆମ୍ବ ଖାଇବେନି, ପାଚିଲା ପଣସ ଖାଇବେନି, ପାଚିଲା ତରଭୁଜ ଖାଇବେନି, ପାଚିଲା ଅନାରସ ଖାଇବେନି, ପାଚିଲା କଦଳୀ ଖାଇବେନି, ଅମୁଲ ଖାଇବେନି, ଏଇସବୁ ଜିନିଷ ଖାଇବେନି। ରହିଲା ଏକ୍ସରସାଇଜ୍ କଥା, ତ ପ୍ରତିଦିନ minimum 30 minutes aerobic exercise. Aerobic exercise ମାନେ କ'ଣ? ଜଗିଂ ଯେଉଁଟା ଆପଣଙ୍କର, ଫାଷ୍ଟ ୱାକିଂ ଯେଉଁଟା, ସାଇକ୍ଲିଂ, ସୁଇମିଂ, ଏସବୁ ଜିନିଷ ପ୍ରତିଦିନ ନିହାତି ହେବା ଦରକାର। And at all, if you want to discontinue walking or aerobic exercise, 2 days maximum in a week. ବାକି ରେଗୁଲାର 5 ଦିନ ନିହାତି ହେବା ଦରକାର। ସେ 2 ଡେଜ୍ କନଜେକ୍ୟୁଟିଭ୍ 2 ଡେଜ୍ ହେଇପାରେ, ଅଦରୱାଇଜ୍ ଡିଫରେଣ୍ଟ 2 ଡେଜ୍ ହେଇପାରେ। ୱିକଲି 2 ଡେଜ୍ ଏକ୍ସକ୍ୟୁଜେସ୍ ଅଛି, otherwise 5 days in a week, minimum 30 days, 30 minutes ତ ନିହାତି ହେବା ଦରକାର। ସ୍ମୋକିଂ, ଆଲକୋହଲ ତ ଡେଫିନେଟଲି ଖରାପ, ଆମେ ତ ତାକୁ କେବେ ବି ପ୍ରମୋଟ୍ କରିବୁନି। ସ୍ମୋକିଂ ତାଠୁ ଆହୁରି ଖରାପ। Smoking should be avoided at all, whether you are active smoker or passive smoker. ତ ଆକ୍ଟିଭ୍ ସ୍ମୋକର, ପ୍ୟାସିଭ୍ ସ୍ମୋକର ମାନେ କ'ଣ, ଫାର୍ଷ୍ଟ ସେଇ ଜିନିଷ ମୁଁ ବୁଝେଇ ଦେଉଛି। ଜଣେ ହୁଏତ କହିବ, ମୁଁ ତ ସିଗାରେଟ୍ ଟାଣିଲି, ମୁଁ କେମିତି ସ୍ମୋକ୍ କରୁଛି ବୋଲି ଆପଣ କହୁଛନ୍ତି? ମୁଁ ଯେଉଁଟା ଡାଇରେକ୍ଟ ଟାଣିବି, ସେଇଟା ହେଲା ଆକ୍ଟିଭ୍ ସ୍ମୋକର। ଧରନ୍ତୁ ମୋ ସାଙ୍ଗରେ ଜଣେ ଛିଡ଼ା ହେଇଛନ୍ତି, ସେ ସ୍ମୋକ୍ କରୁଛି, ମୁଁ ପାଖରେ ଛିଡ଼ା ହେଇଛି, ସେ ଯେଉଁ ଗ୍ୟାସଟା ଯିବ, that is passive smoker. ତ ସ୍ମୋକିଂ ଟୋଟାଲି ଏଭଏଡ଼ ହେବା ଦରକାର। ଯଦି ବି ଯିଏ ନେଉଛନ୍ତି, ଟୋଟାଲ ବନ୍ଦ କରିବା ଦରକାର। ଆଲକୋହଲ ତ ଡେଫିନେଟଲି ବି ବନ୍ଦ ହେବା ଦରକାର, but in between alcohol and smoking, smoking should be totally avoided. And every day sleep ସାଇକେଲଟାକୁ ନିହାତି ମେଣ୍ଟେନ୍ ହେବା ଦରକାର। Minimum 8 hours per day sleep ହେବା ଦରକାର। ଡେ ଟାଇମ୍ରେ ଯଦି କିଏ ରେଷ୍ଟ ନେଇପାରୁନାହାନ୍ତି, କାହିଁକିନା ୱାର୍କିଂ ଲୋକ ଯଦି କିଏ ହେଇଥିବେ, ରାତିରେ କି 8 ଘଣ୍ଟା ନିହାତି ଶୋଇବେ। ରାତି 10 ମିନ୍ସ ମୋବାଇଲ ସୁଇଚ୍ ଅଫ୍ ହେବା ଦରକାର। ଏବେ ତ ଯେହେତୁ ଫ୍ରି ସ୍କିମ୍ ସବୁ ଚାଲିଛି ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ କି ବହୁତ ଜଣ ଲେଟ୍ ନାଇଟ୍ ଜାଗିକି ରହୁଛନ୍ତି, ଭୋରରେ କି ଉଠିବା ପାଇଁ ପଡ଼ୁଛି ଅଫିସ୍ ଫଫିସ୍ କାମ ପାଇଁ। ତ 100% ଏସିଓର ହେବେ, ରାତି 10 ମିନ୍ସ ମୋବାଇଲ ସୁଇଚ୍ ଅଫ୍ ହେବା ଦରକାର। ଆଉ କମ୍ଫର୍ଟେବୁଲ୍ ସ୍ଲିପ୍। ସ୍ଲିପ୍ କମ୍ଫର୍ଟେବୁଲ୍ ମାନେ ହେଉଛି ଯେଉଁ ସ୍ଲିପ୍ରେ କି ରାତିରେ ସ୍ୱପ୍ନ ଆସେନି, ତ ସେଇଟାକୁ ହିଁ ଆମେ କମ୍ଫର୍ଟେବୁଲ୍ ସ୍ଲିପ୍ କହୁ। ତ ସେଇ ସ୍ଲିପ୍ଟା ନିହାତି ଯିବା ଦରକାର। ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିବେ, ୟୋଗା କରିବେ, ପ୍ରାଣାୟାମ କରିବେ, ସେଇସବୁ ଜିନିଷ କରିକି ଲାଇଫ୍ ଷ୍ଟାଇଲଟାକୁ ପ୍ରପର୍ ୱେରେ କି ଟ୍ରାକ୍କୁ ନେଇ ଆସିଲେ ପ୍ରି ପ୍ରି ଡାଇବେଟିସ୍ଟା ରିଭର୍ସ ହେଇକି ନର୍ମାଲ ଲାଇଫକୁ ଆପଣ ପଳେଇ ଆସିବେ। ଅଦରୱାଇଜ୍ ପ୍ରି ଡାଇବେଟିସ୍ଟା ଯାଇକି ପ୍ରପର ଡାଇବେଟିସ୍ରେ ପହଞ୍ଚିଗଲେ ଆଉ ସମ୍ଭାଳି ହେବନି ଟ୍ରିଟମେଣ୍ଟ କି କମ୍ପ୍ଲିକେସନକୁ।